ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ଏହି ବାକ୍ୟରେ ଗୀତରଚକ ଦାଉଦ ସଦାପ୍ରଭୁଙ୍କର ଚାରୋଟି ଗୁଣସମୂହ ପ୍ରକାଶ କରିଛନ୍ତି, ଯାହା ଆମମାନଙ୍କ ଜୀବନରେ ଦୈନିକ ପ୍ରତିଫଳିତ ହେଉଛି, କିନ୍ତୁ ଆମେ କେବେ ମଧ୍ୟ ଏହାକୁ ଅନୁଭବ କରିବା ପାଇଁ ଚେଷ୍ଟା କରିନାହୁଁ। ଯଦି ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ ହୋଇନଥାନ୍ତେ, ତେବେ କ'ଣ ହୁଅନ୍ତା? ଆମେ କେବେ ଚିନ୍ତା କରିଛୁ କି? କେବେ ଆମେ ଚିନ୍ତା ମଧ୍ୟ କରିନଥିବା। ଦ ଟ୍ରୁଥ୍ is, ଯଦି ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ ହୋଇନଥାନ୍ତେ, ତେବେ ଆମେ ସମସ୍ତେ ଆପଣା ଆପଣା ପାପରେ ବିନଷ୍ଟ ହୋଇଥାନ୍ତେ। ଏହି ଗୀତରେ ଗୀତରଚକ ଦାଉଦ ସ୍ମରଣ କରାନ୍ତି ଯେ ସଦାପ୍ରଭୁ କି ପ୍ରକାରେ ମୋଶାଙ୍କୁ ସିନୟ ପର୍ବତରେ ଆପଣା ନାମ ଘୋଷଣା କରିଥିଲେ। ମୋଶାଙ୍କୁ ସଦାପ୍ରଭୁ କହିଲେ ଯାତ୍ରା 34ର 6 ଆଉ 7 ପଦରେ, ଆଉ ସଦାପ୍ରଭୁ ତାଙ୍କ ସମ୍ମୁଖ ଦେଇ ଗମନ କରି ଏହା ଘୋଷଣା କଲେ, ସଦାପ୍ରଭୁ, ସଦାପ୍ରଭୁ ପରମେଶ୍ୱର ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର, ଦୟା ଓ ସତ୍ୟତାରେ ପରିପୂର୍ଣ୍ଣ, ସହସ୍ର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟା ରକ୍ଷାକାରୀ, ଅପରାଧ ଓ ଆଜ୍ଞା ଲଙ୍ଘନ ଓ ପାପ କ୍ଷମାକାରୀ, ତଥାପି ନିତାନ୍ତ ତହିଁର ଦଣ୍ଡଦାତା, ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ପୁତ୍ର ପୌତ୍ରାଦି ଉପରେ ପିତୃଗଣର ଅପରାଧର ପ୍ରତିଫଳଦାତା। ଏହି ବାକ୍ୟରୁ ଆରମ୍ଭ କରି ବାଇବଲର ଅନେକ ଜାଗାରେ ସଦାପ୍ରଭୁଙ୍କର ଏହି ଗୁଣ ସମୂହ ଏକାଠି ଦେଖିବାକୁ ମିଳିଥାଏ, ଯେପରିକି ଗଣନା 14ର 18, ନିହିମିୟା 9ର 17, ଗୀତ ସଂହିତା 86ର 15, ଯୂନସ 4ର 2 ଏବଂ ଜୋଏଲ 2 ପର୍ବର 13 ପଦରେ। ସଦାପ୍ରଭୁଙ୍କର ଏହି ସମସ୍ତ ଗୁଣ ହେତୁରୁ ସେ ଆମ୍ଭମାନଙ୍କ ପାପ ପ୍ରମାଣେ ଆମମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି କିମ୍ବା ଆମମାନଙ୍କର ଅପରାଧ ଅନୁସାରେ ପ୍ରତିଫଳ ଦେଇନାହାନ୍ତି, ମାତ୍ର ଖ୍ରୀଷ୍ଟଙ୍କଠାରେ ଆମମାନଙ୍କର ସମସ୍ତ ପାପ ଓ ଅପରାଧ କ୍ଷମା କରିଅଛନ୍ତି। ତେଣୁ ବାକ୍ୟ ମଧ୍ୟ କୁହେ, ଅତଏବ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ଯଦି ଆମମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛୁ, ତେବେ ଆମମାନେ ପରିତ୍ରାଣ ପାଇଛୁ। ଆମମାନେ ଈଶ୍ୱରଙ୍କ ଦୟା, ଈଶ୍ୱରଙ୍କ କରୁଣା, ଈଶ୍ୱରଙ୍କ ପ୍ରେମ, ଈଶ୍ୱରଙ୍କ ସ୍ନେହଶୀଳ ଆମମାନଙ୍କ ଜୀବନରେ ପ୍ରତିଫଳିତ ହୋଇଛି, ଆମମାନଙ୍କ ଜୀବନରେ ଦେଖାଯାଇଛି। ସେଇ ସଦାପ୍ରଭୁ ଆଜି ମଧ୍ୟ କହନ୍ତି, ଆମ୍ଭେ ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ଆମ୍ଭ ନିକଟକୁ ଫେରି ଆସ, ତୁମମାନଙ୍କର ପାପ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳବର୍ଣ୍ଣ ହେବ, ସେସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷ ପରି ହେବ। ଫରକ ପଡ଼ୁନାହିଁ କି ଆପଣଙ୍କ ଜୀବନରେ କେତେ ଆପଣ ପାପ କରିଛନ୍ତି, ଆପଣ କେତେ ମହାନ ପାପୀ ଅଟନ୍ତି। ସଦାପ୍ରଭୁ ଆଜି ମଧ୍ୟ ସ୍ନେହଶୀଳ ଓ କୃପାମୟ ଅଟନ୍ତି। ସଦାପ୍ରଭୁ ଆଜି ମଧ୍ୟ କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ ଅଟନ୍ତି। ସେ ଆଜି ମଧ୍ୟ ଆପଣଙ୍କ ପାପ, ମୋ ପାପ କ୍ଷମା କରିବା ନିମନ୍ତେ ସକ୍ଷମ ପରମେଶ୍ୱର ଅଟନ୍ତି। ଆଉ ଗୋଟିଏ ବାକ୍ୟ ମଧ୍ୟ କୁହେ ଏବ୍ରୀ 8ର 12ରେ, କାରଣ ଆମ୍ଭେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା, ପୁଣି ସେମାନଙ୍କର ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ। Praise the Lord. ସଦାପ୍ରଭୁ କୁହନ୍ତି କି ଆମମାନଙ୍କର ସମସ୍ତ ଅଧର୍ମ ପ୍ରତି ସେ ସଦୟ ହେବେ। ଆମମାନଙ୍କ ଅଧର୍ମ ଅନୁସାରେ ଆମମାନଙ୍କୁ ଦଣ୍ଡ ଦେବେ ନାହିଁ। ଆମମାନଙ୍କ ପାପ ସବୁ ଆଉ ସ୍ମରଣରେ ଆଣିବେ ନାହିଁ। କେବଳ ଈଶ୍ୱର ହିଁ ଏହା କରିପାରିବେ, କେବଳ ସଦାପ୍ରଭୁ ହିଁ ଏ ପ୍ରକାର କାର୍ଯ୍ୟ କରିପାରିବେ। ସେଥିପାଇଁ ଏହି ବାକ୍ୟ ଅନୁସାରେ ଗୀତ ସଂହିତା 103ର 8 ଅନୁସାରେ ସଦାପ୍ରଭୁ କ'ଣ କୁହନ୍ତି କି ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ଏହି ପ୍ରତିଜ୍ଞା ଅନୁସାରେ ଆମମାନେ ପରମେଶ୍ୱରଙ୍କ ନିକଟକୁ ଫେରି ଆସି ଆମମାନଙ୍କ ପାପ, ଆମମାନଙ୍କ ଅଧର୍ମ ତାହାଙ୍କ ନିକଟରେ ସମର୍ପଣ କରିବା, ସ୍ୱୀକାର କରିବା। ଏହି ବାକ୍ୟ ଅନୁସାରେ ଯଦି ଆମମାନେ ନିଜ ନିଜକୁ ତାହାଙ୍କ ସମ୍ମୁଖରେ ସମର୍ପଣ କରୁଅଛୁ, କ୍ଷମା ପ୍ରାର୍ଥନା କରୁଅଛୁ, ତେବେ ବାକ୍ୟ ଅନୁସାରେ ସେ ସ୍ନେହଶୀଳ ଓ କୃପାମୟ ହେବେ, ଆଉ ସେ କ୍ରୋଧରେ ଧୀର ଓ ଦୟାଳୁ, ଅତ୍ୟନ୍ତ ଦୟାଳୁ ହୋଇ ଆମମାନଙ୍କ ସମସ୍ତ ଅଧର୍ମ ପ୍ରତି ସେ ସଦୟ ହେବେ ଆଉ ଆମମାନଙ୍କ ପାପ ସବୁ ଆଉ ସ୍ମରଣରେ ଆଣିବେ ନାହିଁ। Praise Lord. ପ୍ରଭୁ ପ୍ରତ୍ୟେକଙ୍କୁ ଏହି ପ୍ରତିଜ୍ଞା ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।